ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ପିଲାମାନେ, ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଜୀବ ବିଜ୍ଞାନର ଆଲୋଚନା କରିବା। ଆମର ଜୀବ ବିଜ୍ଞାନର ଆଜି ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ଆମେ ଫାଷ୍ଟ ଆଜି ନ୍ୟୁଟ୍ରିସନ୍ ଚାପ୍ଟର 1 ପୋଷଣର କୋଶ୍ଚିନ୍ ଗୁଡ଼ିକ ଦେଖିବା। ତାପରେ ଆମେ ଶ୍ୱସନର କୋଶ୍ଚିନ୍ ବି ଦେଖିବା। ତ ଫାଷ୍ଟ ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ 1 ମାର୍କ ବିଶିଷ୍ଟ ଅଛି। ତୁମେମାନେ କ୍ଲିୟରଲି ଏଠି ଦେଖିପାରୁଥିବ ମୋର ସ୍କ୍ରିନ୍ରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଉଦ୍ଭିଦ କୋଷର କେଉଁ ଅଙ୍ଗିକାରେ ସମ୍ପାଦିତ ହୁଏ? ପିଲାମାନେ, କେଉଁ ଅଙ୍ଗିକାରେ? ଏଇଠି ତୁମେମାନେ ଜାଣିଛ, ମୋତେ ଏବେ କୁହ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଉଦ୍ଭିଦ କୋଷର ହରିତ ଲବକରେ ସମ୍ପାଦିତ ହୁଏ। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ଆଲୋକ ଶ୍ଳେଷଣର କୌଶଳ କିଏ ଆବିଷ୍କାର କରିଥିଲେ? ଆଲୋକ ଶ୍ଳେଷଣର କୌଶଳ ବ୍ଲାକମ୍ୟାନ୍ ଆବିଷ୍କାର କରିଥିଲେ। ଆଲୋକ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? କେଉଁ ଗ୍ୟାସ୍ ନିର୍ଗତ ହୁଏ? ଆଲୋକ ପ୍ରକ୍ରିୟାରେ ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୁଏ। 4 ନମ୍ବର, ଆଲୋକ ଶ୍ଳେଷଣ ନିର୍ଗତ ଉଦ୍ଜାନ ବିଜାରକ ଓ ଏଟିପି କେଉଁ ପ୍ରକ୍ରିୟାରେ ଉପଯୋଗ ହୁଏ? କେଉଁ ପ୍ରକ୍ରିୟାରେ ପିଲାମାନେ? ଆଲୋକ ଶ୍ଳେଷଣ ନିର୍ଗତ ଉଦ୍ଜାନ ବିଜାରକ ଓ ଏଟିପି ଅନ୍ଧକାର ପ୍ରକ୍ରିୟାରେ ଉପଯୋଗ ହୁଏ। ମୁଁ ଏଠି ଆନ୍ସର ଗୁଡ଼ିକ ବି କହୁଛି 1 ମାର୍କର। ଦେନ୍ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ତୁମେମାନେ କରିବ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ବି ଆନ୍ସର ତୁମେମାନେ କରିବ। 5 ନମ୍ବର କ୍ୱେଶ୍ଚିନ୍, ସବୁଜ ଉଦ୍ଭିଦର ମୁଖ୍ୟତଃ କେଉଁ ଅଂଶଟି ମୃତ୍ତିକାସ୍ଥ ଜଳକୁ ଶୋଷଣ କରିଥାଏ? କେଉଁ ଅଂଶଟି? ସବୁଜ ଉଦ୍ଭିଦର ମୂଳ ଲୋମ ମୃତ୍ତିକାସ୍ଥ ଜଳକୁ ଶୋଷଣ କରିଥାଏ। 6 ନମ୍ବର କ୍ୱେଶ୍ଚିନ୍, କେଉଁ ଟିସ୍ୟୁ ଦ୍ୱାରା ଉଦ୍ଭିଦର କାଣ୍ଡ ମଧ୍ୟ ଦେଇ ଜଳ ହରିତ ଲବକ ମଧ୍ୟରେ ପ୍ରବେଶ କରିଥାଏ? କେଉଁ ଟିସ୍ୟୁ ଦ୍ୱାରା? ଜାଇଲେମ୍। ମନେ ରଖିବ ଆନ୍ସରଟି। 7 ନମ୍ବର କ୍ୱେଶ୍ଚିନ୍, ଆଲୋକ ଶୋଷଣ ପ୍ରକ୍ରିୟା କେତେବେଳେ ବନ୍ଦ ହୋଇଯାଏ? କେତେବେଳେ ପିଲାମାନେ? ଯେହେତୁ ସୂର୍ଯ୍ୟାଲୋକରେ ହିଁ ଆଲୋକ ଶୋଷଣ ପ୍ରକ୍ରିୟା, ଆମର ମୁଖ୍ୟତଃ ସୂର୍ଯ୍ୟାଲୋକ ଦରକାର, ତାହେଲେ କେତେବେଳେ ବନ୍ଦ ହେବ ଆଲୋକ ଶୋଷଣ ପ୍ରକ୍ରିୟା? ରାତି ବେଳେ, ରାତ୍ରି ବେଳା ବନ୍ଦ ହୋଇଯାଏ। 8 ନମ୍ବର କ୍ୱେଶ୍ଚିନ୍, ପତ୍ର ହରିତର କେଉଁ ଅଂଶରେ କେଲଭିନ୍ ଚକ୍ର ସମ୍ପାଦିତ ହୁଏ? ପତ୍ର ହରିତର ଷ୍ଟ୍ରୋମାରେ ହିଁ କେଲଭିନ୍ ଚକ୍ର ସମ୍ପାଦିତ ହୁଏ। 9 ନମ୍ବର କ୍ୱେଶ୍ଚିନ୍, ଗ୍ଲୁକୋଜ ପତ୍ରରେ କେଉଁ ରୂପରେ ସଞ୍ଚିତ ହୋଇ ରହେ? ଗ୍ଲୁକୋଜ ପତ୍ରରେ କେଉଁ ରୂପରେ ପିଲାମାନେ? ମଣ୍ଡଦ ରୂପରେ। 10 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଏଡିପିର ପୁରା ନାମ କ'ଣ? ଏଡିପିର ପୁରା ନାମ କ'ଣ? ଆଡିନୋସିନ୍ ଡାଇଫୋସ୍ଫେଟ୍। ମନେ ରଖିବ, ଆଡିନୋସିନ୍ ଡାଇଫସ୍ଫେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୂଳକ ପ୍ରଶ୍ନ ପିଲାମାନେ 2 ମାର୍କସ୍ ବିଶିଷ୍ଟ, ସବୁଗୁଡ଼ିକ 2 ନମ୍ବର ଲେଖେ ତୁମକୁ 2 ମାର୍କ ମିଳିବ। ତ ଆମେ କ୍ୱେଶ୍ଚିନ୍ ଗୁଡ଼ିକ ଖାଲି ମୁଁ ତୁମମାନଙ୍କୁ ଆଲୋଚନା କରିଦେବି, ଆର ଆନ୍ସର୍ କହିବିନି। ତୁମେମାନେ ଆନ୍ସର୍ ଗୁଡ଼ିକ କରିବ। ଏଗୁଡ଼ିକ ତୁମମାନଙ୍କ ପାଇଁ ୱାର୍କସିଟ୍ ମୋର ରହିଲା, ଆସାଇନମେଣ୍ଟ ରହିଲା, ତୁମେମାନେ ସବୁ ଆନ୍ସର୍ କର। ଜଳର ଆଲୋକ ବିଶ୍ଳେଷଣ ପ୍ରକ୍ରିୟା ଲେଖ, 1 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର କେଉଁ ଅଂଶ ଗୁଡ଼ିକରେ ହୋଇଥାଏ? ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍, ଆଲୋକ ଶ୍ଳେଷଣ ଶକ୍ତି କ'ଣ? 4 ନମ୍ବର କ୍ୱେଶ୍ଚିନ୍, ଅନ୍ଧକାର ପ୍ରକ୍ରିୟାକୁ କାହିଁକି ଏନଜାଇମେଟିକ୍ ପ୍ରକ୍ରିୟା କୁହାଯାଏ? 5 ନମ୍ବର, ମରୁଜ ଉଦ୍ଭିଦମାନେ କାହିଁକି ରାତ୍ରି ବେଳା ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି? ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଦେଖିବା, ସବୁଗୁଡ଼ିକ 3 ମାର୍କସ୍ ବିଶିଷ୍ଟ। 1 ନମ୍ବର କ୍ୱେଶ୍ଚିନ୍, ଆଲୋକ ପ୍ରକ୍ରିୟା କ'ଣ ବୁଝାଅ। 2 ନମ୍ବର କ୍ୱେଶ୍ଚିନ୍, ଆଲୋକ ଶ୍ଳେଷଣରେ ଆର୍ୟୁବିପିର ଭୂମିକା କ'ଣ? 3 ନମ୍ବର କ୍ୱେଶ୍ଚିନ୍, ସବୁଜ କଣିକାର ପୃଥକୀକରଣ ଓ ଗଠନ ଅନୁଧ୍ୟାନ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକର ନାମ ଲେଖ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଦେଖିବା, ଯେଉଁଗୁଡ଼ିକ ଆମର 5 ମାର୍କସ୍ ବିଶିଷ୍ଟ ପିଲାମାନେ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ରହିଛି। 1 ନମ୍ବର, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ପୁରା ତୁମେମାନେ ଡେସ୍କ୍ରାଇବ୍ କରିକି ଲେଖିବ, ବର୍ଣ୍ଣନା କରିବ, ଯେମିତି ତୁମକୁ 5 ମାର୍କ ମିଳିଲା ଟାଇପ୍ର ଆନ୍ସର୍ଟି ଲେଖିବ। 2 ନମ୍ବର କ୍ୱେଶ୍ଚିନ୍, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନେକ୍ସଟ ଆମେ ପିଲାମାନେ ଶ୍ୱସନ, ଆମର ଯେଉଁ ଅଛି ମାନବ ଶ୍ୱାସକ୍ରିୟା ଚାପ୍ଟର 2ର କ୍ଷୁଦ୍ର ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। ପିଲାମାନେ, ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ 1 ମାର୍କ ବିଶିଷ୍ଟ, ସବୁଗୁଡ଼ିକ ଗୋଟିଏ ଗୋଟିଏ ମାର୍କ ତୁମମାନେ ମିଳିବ। ଯେଉଁ ଆନ୍ସର୍ଟି ବି ତୁମେମାନେ କର, ଏଥିରେ ଗୋଟିଏ ମାର୍କ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଫୁସଫୁସ ମଧ୍ୟରେ ଗ୍ୟାସ୍ ବିନିମୟ କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ? କେଉଁ ପ୍ରକ୍ରିୟା ପିଲାମାନେ? ଫୁସଫୁସ ମଧ୍ୟରେ ଗ୍ୟାସ୍ ବିନିମୟ ସମ୍ବାଦନ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। 2 ନମ୍ବର କ୍ୱେଶ୍ଚିନ୍, ନିଶ୍ୱାସରେ ପାଖାପାଖି କେତେ ଭାଗ ଅମ୍ଳଜାନ ଥାଏ? କେତେ ଭାଗ ପିଲାମାନେ? 16 ଭାଗ। ନାସାପଥ ନିକଟରେ ଥିବା ଗ୍ରସନୀ ଅଂଶକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନାସାପଥ ନିକଟରେ ଥିବା ଗ୍ରସନୀ ଅଂଶକୁ ନାସାଗ୍ରସନୀ କୁହାଯାଏ। ଦେନ୍ 4 ନମ୍ବର, ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀର ଅଂଶକୁ ଗଲେଟ୍ ବୋଲି କୁହାଯାଏ, ଗଲେଟ୍। 5 ନମ୍ବର, ଶ୍ୱାସନଳୀର ଆରମ୍ଭରେ କେଉଁ ଅଂଶ ଥାଏ? ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ଥାଏ। 6 ନମ୍ବର, ବକ୍ଷ ଗହ୍ୱରର ଆଗପଟ କେଉଁ ଅସ୍ଥି ଦ୍ୱାରା ଆବଦ୍ଧ? କେଉଁ ଅସ୍ଥି ଦ୍ୱାରା ପିଲାମାନେ? ଷ୍ଟର୍ନମ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ପଞ୍ଜରା ହାଡ଼ ଗୁଡ଼ିକ ମଧ୍ୟରେ କେଉଁ ମାଂସପେଶୀ ରହିଛି? କେଉଁ ମାଂସପେଶୀ? ଅନ୍ତଃ ପଞ୍ଜରା ମାଂସପେଶୀ। 8 ନମ୍ବର, ସାଧାରଣ ଅବସ୍ଥାରେ ମନୁଷ୍ୟର ମଧ୍ୟଚ୍ଛଦା କେଉଁ ଆକାର ଧାରଣ କରିଥାଏ? କେଉଁ ଆକାର? ଗମ୍ବୁଜ ଆକାର।
ନେକ୍ସଟ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିବା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ସବୁ ପ୍ରଶ୍ନ ପାଇଁ ତୁମମାନଙ୍କର 2 ମାର୍କ ଲେଖା ରହିଛି। ତ କୋଶ୍ଚିନ୍ ଗୁଡ଼ିକ ଦେଖିବା। କୋଶ୍ଚିନ୍ ଗୁଡ଼ିକ ତୁମେମାନେ ସବୁ ଆନ୍ସର କରିବ। 2 ମାର୍କସର କୋଶ୍ଚିନ୍ ଗୁଡ଼ିକ ମୁଁ ଆଲୋଚନା କରିବିନି। ତୁମମାନଙ୍କ ପାଇଁ ଏଗୁଡ଼ିକ ଆସାଇନମେଣ୍ଟ ରହିଲା, ୱାର୍କସିଟ୍। ତୁମେମାନେ ସବୁ ହୋମୱାର୍କ ଭାବିକି ୟାକୁ ନୋଟବୁକ୍ରେ ତୁମେ କରିକି ନିଜେ ପଢ଼ିବା ପାଇଁ, ସବୁ ମନେ ରଖିବା ପାଇଁ ଚେଷ୍ଟା କର। 1 ନମ୍ବର କୋଶ୍ଚିନ୍ ଦେଖିବା, ନାସାପଥର କାର୍ଯ୍ୟ ଲେଖ। 2 ନମ୍ବରରେ ଅଛି ମଧ୍ୟଛଦା କ'ଣ? 3 ନମ୍ବରରେ ଅଛି ସ୍ୱରପେଟିକାର କାର୍ଯ୍ୟ ଦିଅ। 4 ନମ୍ବରରେ ଅଛି ସମ୍ବାଦନ କ'ଣ? 5 ନମ୍ବର କୋଶ୍ଚିନ୍, ଅକ୍ସି ହିମୋଗ୍ଲୋବିନ୍ କହିଲେ କ'ଣ? ଦେନ୍ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଗୁଡ଼ିକ ଆମର 3 ମାର୍କସ ବିଶିଷ୍ଟ ଦେଖିବା। ମନୁଷ୍ୟର ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ପ୍ରଦାନ କର। ଚିତ୍ରଟି କରିବ, ସେଥିରେ ସବୁ ନାମାଙ୍କନ ହେଇଥିବ, କେଉଁ ଅଙ୍ଗଟି କ'ଣ, ଏମିତି କରିବ। ନାମାଙ୍କିତ ଚିତ୍ରଟି ପରୀକ୍ଷାରେ ବି ଆସିବ। ତୁମେ ଏଗୁଡ଼ିକ ସବୁ ପ୍ରାକ୍ଟିସ୍ କରିବ ପିଲାମାନେ, ମନେ ରହିବ। 2 ନମ୍ବର କୋଶ୍ଚିନ୍, ଉଦ୍ଭିଦ ପ୍ରାଣୀଙ୍କ ଶ୍ୱସନରେ ଥିବା ତିନୋଟି ପ୍ରଭେଦ ଦର୍ଶା। 3 ନମ୍ବର, ଏଟିପିର ଗଠନ ଓ କାର୍ଯ୍ୟ ଦିଅ। ଦେନ୍ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, 5 ମାର୍କସ ବିଶିଷ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିବା। ଫୁସଫୁସରେ ଗ୍ୟାସ୍ ବିନିମୟ ଓ ପରିବହନ ବର୍ଣ୍ଣନା କର। 2 ନମ୍ବରଟି, ନିଶ୍ୱାସ ବାୟୁରେ CO2 ବା କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହୁଏ ଜାଣିବା ପାଇଁ ଠିକ୍ ପରୀକ୍ଷଣ ବର୍ଣ୍ଣନା କର। ତାପରେ ପିଲାମାନେ, ଆମର ପରିବହନ ଓ ସଞ୍ଚାଳନର କୋଶ୍ଚିନ୍ ଗୁଡ଼ିକ ଦେଖିବା। ଆମେ ଜୀବ ବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ସଞ୍ଚାଳନର 1 ମାର୍କ କୋଶ୍ଚିନ୍, 2 ମାର୍କ କୋଶ୍ଚିନ୍, 3 mark question, ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଗୁଡ଼ିକ ସବୁ ଆଲୋଚନା କରିବା। ଫାଷ୍ଟ ଆମର 1 ମାର୍କ ବିଶିଷ୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଶରୀରରେ ରକ୍ତର ପରିବହନ କରୁଥିବା ନଳୀକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ରକ୍ତବାହିନୀ ନଳୀ। 2 ନମ୍ବର କୋଶ୍ଚିନ୍, ଧମନୀ ଓ ଶିରା ବ୍ୟତୀତ ଅନ୍ୟ ରକ୍ତବାହିନୀର ନାମ କ'ଣ? କ'ଣ ଅନ୍ୟ ରକ୍ତବାହିନୀର ନାମ କ'ଣ? ରକ୍ତ କୈଶିକ। 3 ନମ୍ବର କୋଶ୍ଚିନ୍, ଦ୍ୱୈତ ରକ୍ତ ସଞ୍ଚାଳନ ପ୍ରଥମେ କେଉଁ ଜୀବବିଜ୍ଞାନୀ ଆବିଷ୍କାର କରିଥିଲେ? କେଉଁ ବୈଜ୍ଞାନିକ, କେଉଁ ଜୀବ ବୈଜ୍ଞାନିକ ଆମର ଆବିଷ୍କାର କରିଥିଲେ ଦ୍ୱୈତ ରକ୍ତ ସଞ୍ଚାଳନ? Sir William Harvey. 4 number question, ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠର ନାମ ଲେଖ। କ'ଣ? ଉପର ଦୁଇ ପ୍ରକୋଷ୍ଠର ନାମ ହେଉଛି ଅଳିନ୍ଦ। 5 ନମ୍ବର, ହୃତ୍ପିଣ୍ଡର ତଳ ଦୁଇ ପ୍ରକୋଷ୍ଠର ନାମ ଉଲ୍ଲେଖ କର। ତଳ ଦୁଇ ପ୍ରକୋଷ୍ଠର ନାମ ନୀଳୟ। 6 ନମ୍ବର କୋଶ୍ଚିନ୍, ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ନୀଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? କେତେ ପାଖୁଡ଼ା ପିଲାମାନେ? 3 ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। 7 ନମ୍ବର କୋଶ୍ଚିନ୍, ଅର୍ଦ୍ଧଚନ୍ଦ୍ରାକୃତି କପାଟିକାର ଅବସ୍ଥିତି ଲେଖ। କେଉଁ ଜାଗାରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକାଟି ରହିଛି? ନୀଳୟ ଓ ରକ୍ତବାହିନୀ ମଧ୍ୟରେ। 8 ନମ୍ବର କୋଶ୍ଚିନ୍, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟକୁ କେତେ ଥର? କେତେ ଥର ପିଲାମାନେ? 72 ଥର, 72। 9 ନମ୍ବର କୋଶ୍ଚିନ୍, ଏକ ସୁସ୍ଥ ଲୋକର ରକ୍ତଚାପ କେତେ? ରକ୍ତଚାପ କେତେ? 120/80। 10 ନମ୍ବର କୋଶ୍ଚିନ୍, କେଉଁ ଧମନୀ ଦେଇ ଦୂଷିତ ରକ୍ତ ପ୍ରବାହିତ ହୋଇଥାଏ? କେଉଁ ଧମନୀ ପିଲାମାନେ? ଫୁସଫୁସିଆ ଧମନୀ। ନେକ୍ସଟ ଆମେ ଦେଖିବା ଆମର 2 ମାର୍କସର କୋଶ୍ଚିନ୍ ଗୁଡ଼ିକ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଦେଖିବା। ଆନ୍ସର ଗୁଡ଼ିକ ତୁମେମାନେ କରିବ, ତୁମମାନଙ୍କ ପାଇଁ ଟାସ୍କ ରହିଲା ସବୁ। ମାର୍କ ବିଶିଷ୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ। ଫାର୍ଷ୍ଟ କୋଶ୍ଚିନ୍, ହୃତ୍ପିଣ୍ଡର କେଉଁ ଚାପ ଫଳରେ ଧମନୀ ଓ ରକ୍ତ କୈଶିକ ଦେଇ ରକ୍ତ ଶରୀର ମଧ୍ୟକୁ ପ୍ରବାହିତ ହୁଏ ଓ ଶିରା ମଧ୍ୟରେ କେଉଁଟିର ସଂକୋଚନ ପ୍ରସାରଣ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ମଧ୍ୟକୁ ଆସେ? 2 ନମ୍ବର କୋଶ୍ଚିନ୍, ଶିରାରେ ରକ୍ତ ପ୍ରବାହିତ ହେଉଥିବା ସମୟରେ କାହିଁକି ପଛକୁ ଫେରିପାରେ ନାହିଁ? ଧମନୀରେ ରକ୍ତ କାହିଁକି ପଛକୁ ଫେରିପାରେ ନାହିଁ? ଏ ଦୁଇଟି ଯାକର କାରଣ ତୁମେମାନେ ଲେଖ, 2 ମାର୍କ ଏଥିରେ ରହିଛି। 3 ନମ୍ବର କୋଶ୍ଚିନ୍, ବାମ ନୀଳୟ ସହିତ କେଉଁ ରକ୍ତବାହିନୀ ଓ ବାମ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ? 4 ନମ୍ବର କୋଶ୍ଚିନ୍, ହୃତ୍ପିଣ୍ଡ ମାଂସପେଶୀକୁ କେଉଁ କେଉଁ ରକ୍ତବାହିନୀ ଦେଇ ରକ୍ତ ପ୍ରବାହିତ ହୋଇଥାଏ? 5 ନମ୍ବର କୋଶ୍ଚିନ୍, ଦକ୍ଷିଣ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ ଓ ଦକ୍ଷିଣ ନୀଳୟ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ? ତାପରେ ପିଲାମାନେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 3 ମାର୍କସ ବିଶିଷ୍ଟ। ପ୍ରତ୍ୟେକ ପ୍ରଶ୍ନ ପାଇଁ ତୁମମାନଙ୍କୁ 3 ମାର୍କ ମିଳିବ ଆଉ ଉତ୍ତର ଲେଖିଲେ। 1 ନମ୍ବର କୋଶ୍ଚିନ୍ ଦେଖିବା, ମଣିଷର ରକ୍ତ ସଞ୍ଚାଳନକୁ କାହିଁକି ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ? 2 ନମ୍ବର କୋଶ୍ଚିନ୍, ଶିରା ଓ ଧମନୀ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। 3 ନମ୍ବର କୋଶ୍ଚିନ୍, ଉଭୟଚର ପ୍ରାଣୀମାନଙ୍କ ଅମ୍ଳଜାନର ଆବଶ୍ୟକତା କାହିଁକି କମ୍? 4 ନମ୍ବର, ମଣିଷ ହୃତ୍ପିଣ୍ଡ ବାହ୍ୟ ଗଠନର ଏକ ନାମାଙ୍କିତ ଚିତ୍ର ପ୍ରଦାନ କର। ହୃତ୍ପିଣ୍ଡର ଗୋଟେ ନାମାଙ୍କିତ ଚିତ୍ର ଗଠନ ପ୍ରଦାନ କରିବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 5 ମାର୍କ ରହିଛି ତୁମମାନଙ୍କ ପାଇଁ ସବୁ ଏଇ କୋଶ୍ଚିନ୍ ଆନ୍ସର କଲେ। ଫାର୍ଷ୍ଟ କୋଶ୍ଚିନ୍, ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ଚିତ୍ର ସାହାଯ୍ୟରେ ବୁଝାଅ। ଆଭ୍ୟନ୍ତରୀଣ ଭିତରର, ହୃତ୍ପିଣ୍ଡର ଭିତରର ଗଠନଟିର ପୁରା ଚିତ୍ରଟି ବୁଝେଇବ। 2 ନମ୍ବର କୋଶ୍ଚିନ୍, ମଣିଷର ହୃତ୍ପିଣ୍ଡର ଅବସ୍ଥିତ ଓ ବାହ୍ୟ ଗଠନ ବୁଝାଅ। ତ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ତୁମମାନଙ୍କର ରେଚନର ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ଦୀର୍ଘ ଉତ୍ତରମୂଳକ 3 ମାର୍କ, 5 ମାର୍କ ବିଶିଷ୍ଟ ସବୁ କୋଶ୍ଚିନ୍ ଗୁଡ଼ିକ। ଯଦି ଏ ଭିଡ଼ିଓକୁ, ଏଇ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ କିଛି ପରିମାଣରେ ହେଲ୍ପ କରିବ ତୁମର ସବୁ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଜାଣିବାରେ, ଯେତେ ସମ୍ଭବ ଭିଡ଼ିଓକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଲାଇକ୍ କର। ପିଲାମାନେ, ତୁମେମାନେ ତ ସେୟାର କରିବନି, ଲାଇକ୍ କରିବନି, ମୋତେ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ଆସିବନି। ତୁମମାନଙ୍କର କେବଳ ଲାଇକ୍, ସେୟାର, ସବସ୍କ୍ରାଇବ୍ ହିଁ ମୋତେ ଦରକାର। ଇ ସ୍କୁଲ ଅନଲାଇନ୍ରେ ଯଦି ସତରେ ପାଠ ପାଇଁ ତୁମମାନଙ୍କୁ କିଛି ପରିମାଣରେ ସାହାଯ୍ୟ ମିଳୁଥିବ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ସେୟାର କର, ଲାଇକ୍ କର।
Thanks for watching eSchool Online.